ବେଗୁନିଆ ବ୍ଲକର ଦେଉଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲିଙ୍ଗରାଜ ଉଚ୍ଚ ଓ ମାଧ୍ୟମିକ ଇଂରାଜୀ ବିଦ୍ୟାଳୟ ଡଙ୍ଗରପଡାର ରୌପ୍ୟ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବଟି ମୁଖ୍ୟ ଅତିଥି ମହାନ ଶିକ୍ଷାବିତ୍, ଶିକ୍ଷା ସଂଗଠକ, ପ୍ରକୃତି ପ୍ରେମୀ, ସାହିତ୍ୟିକ ତଥା ସମାଜସେବୀ ଡକ୍ଟର ଗୌରହରି ମିଶ୍ର ଓ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଶ୍ରୀ ହସ୍ତରେ ଉଦ୍ଘାଟିତ ହୋଇଥିଲା। ବିଦ୍ୟାଳୟର ସୁନାମଧନ୍ୟ ପ୍ରଧାନ ଶିକ୍ଷକ ଶ୍ରୀ ପବିତ୍ର ମୋହନ ଖାଡ଼ଙ୍ଗଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା ହୋଇଥିଲା। ମୁଖ୍ୟବକ୍ତା ଶ୍ରୀ ଦାଶରଥୀ ପ୍ରଧାନ, ଏବିଓ ବେଗୁନିଆ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ ଦେଉଳି ଗ୍ରାମ ପଞ୍ଚାୟତ ଶ୍ରୀମତୀ ନମିତା ବେହେରା, ସମିତି ସଭ୍ୟା ଦେଉଳି ଗ୍ରାମ ପଞ୍ଚାୟତ ଶ୍ରୀ ବିଜୟାନନ୍ଦ ରାଉତରାୟ, ସମାଜସେବୀ ଶ୍ରୀ ମହେନ୍ଦ୍ର ଜେନା, ସମ୍ପାଦକ ଆଲୁମିନିୟମ ଆସୋସିଏସନ ତଥା ଉଭୟ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ଆଲୁମିନି ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଉପସ୍ଥିତ ଥିଲେ ଓ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ଓ ଗୀତ ଅଭିନୟ କରିଥିଲେ। ପୂର୍ବତନ ଛାତ୍ର ଶ୍ରୀ ପ୍ରଶାନ୍ତ ମହାପାତ୍ର ଉପସ୍ଥାପକ ଭାବେ ମଞ୍ଚ ପରିଚାଳନା କରିଥିଲେ। ପୂର୍ବତନ ଛାତ୍ର ଶ୍ରୀ ସଂଗ୍ରାମ ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ପଲ୍ଲୀ ବୈକୁଣ୍ଠ ଉନ୍ମୋଚିତ ହୋଇଥିଲା ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ହୋଇଥିଲେ। ଶେଷରେ ପୂର୍ବତନ ଛାତ୍ର ଶ୍ରୀ ଶଶିଭୂଷଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।